ଫେବୃଆରୀ 20 ତାରିଖ ସୁଦ୍ଧା ବକ୍ସ ଡ୍ରେନ କାମ ଆପାତତଃ ଶେଷ ହେବ। ଏହି ବୃହତ୍ ପ୍ରକଳ୍ପକୁ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିପାରନ୍ତି। ଏନେଇ ସୋମବାର ହାଇକୋର୍ଟକୁ ଅବଗତ କରାଇଛନ୍ତି amicus curiae N.K. Mohanty. Cuttack ସହର ସମସ୍ୟା ମାମଲାର ଶୁଣାଣି ବେଳେ କୋର୍ଟକୁ ଏନେଇ ଅବଗତ କରାଇଛନ୍ତି ଆମିକସ୍ କ୍ୟୁରି। ବିଶେଷ କରି ବକ୍ସ ଡ୍ରେନ୍ ସମ୍ପର୍କିତ ତଥ୍ୟ କୋର୍ଟଙ୍କ ଆଗରେ ରଖାଯାଇଛି। ପଟାପୋଲଠାରୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ପ୍ରାୟତଃ କାମ ସରିବାକୁ ବସିଛି। ତେବେ ଛତ୍ରବଜାରଠାରୁ ମାତୃଭବନ ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାୟ 810 ମିଟର ବିଶିଷ୍ଟ ନର୍ଦ୍ଦମା ନିର୍ମାଣ କାମ ଆରମ୍ଭ ହୋଇନାହିଁ। କିନ୍ତୁ ଏହାର ମୁକୁଳା ରହିବ ନା କଭର ଡ୍ରେନ୍ ହେବ, ସେ ନେଇ ଏକ୍ସପର୍ଟ ଟିମ୍ ନିଷ୍ପତ୍ତି ନେବ ବୋଲି ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆସନ୍ତା ଏପ୍ରିଲ ମାସ 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ।
ଏଥିରେ ସେ ଆଜି ଗୋଟେ ଛୋଟ ଆଫିଡେଭିଟ୍ ମାଧ୍ୟମରେ କହିଲେ ଯେ ଆମେ ଚାହୁଁଛୁ 20 ତାରିଖ ଏବଂ ମାର୍ଚ୍ଚ ମାସ 30 ତାରିଖ ଭିତରେ ଦୁଇଟା ଫେଜ୍ରେ ଛତ୍ର ବଜାର ଯାଏ ଆମେ ଉଦ୍ଘାଟନ କରିବାକୁ ଯାଉଛୁ। ତେଣୁ ପରବର୍ତ୍ତୀ ସମୟରେ ଯାହା ହେବ ତାର ଟେକ୍ନିକାଲ ରିପୋର୍ଟ ନେଇ ସରକାରଙ୍କ ସହିତ ଏ ବିଷୟରେ ପୁଣି ଥରେ ପୁନରାଲୋଚନା ଏବଂ ଫାଇନାନ୍ସ ବ୍ୟବସ୍ଥା କରି ଆମେ କୋର୍ଟକୁ ଜଣେଇମୁ ଏପ୍ରିଲ 2ରେ ଯେ ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ଏବଂ ସେଇଟା ବକ୍ସ ଡ୍ରେନ୍ ହେବ ବା କଭର ଡ୍ରେନ୍ ହେବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କୋର୍ଟ ଆଗରେ ରଖିବେ ଦସ୍ତାବିଜ।